ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ନଭେମ୍ବର ମାସଟି କିପରି ରହିବ ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ମାସଟି। ଦର୍ଶକ ବନ୍ଧୁ, ଏ ମାସର ଫଳ ଆପଣଙ୍କ ପାଇଁ ମଧ୍ୟ ଫଳଦାୟକ ହେବ। ବହୁ ଦ୍ୱନ୍ଦ୍ୱ ଆଶଙ୍କା ଭିତରେ ସମୟ କଟିବ। ମାଲବ୍ୟ ନାମକ ରାଜଯୋଗ ସୃଷ୍ଟି ହେଲେ ମଧ୍ୟ ଆପଣଙ୍କ ରାଶିରେ କୌଣସି ପ୍ରକାରର ଉଚ୍ଚ ଧରଣର ଶୁଭ ଫଳ ପ୍ରାପ୍ତ କରିବା ଆପଣଙ୍କ ନିମନ୍ତେ ସହଜ ସାଧ୍ୟ ନୁହେଁ। ଦ୍ୱିତୀୟତଃ, ଆୟର ମାତ୍ରା ମଧ୍ୟ ମଧ୍ୟମ ରହିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଯେକୌଣସି କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ଆପଣଙ୍କର ଆୟର ମାତ୍ରା ମଧ୍ୟମ ରହିବ, ଯାହାଫଳରେ କି ଆପଣଙ୍କର ବ୍ୟୟ ତାଠାରୁ ଅତ୍ୟଧିକ ହେବ। କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ ଠକାମିରେ ପକାଇବାକୁ ଚେଷ୍ଟା କରିବେ। ଆପଣ ଠକାମିରେ ପଡ଼ିବାର ଯୋଗ ମଧ୍ୟ ରହୁଅଛି। ସେଥିପାଇଁ କାହାକୁ ପୂର୍ଣ୍ଣ ରୂପେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ବୈବାହିକ ଜୀବନ ଏବଂ ପାରିବାରିକ ଜୀବନରେ ଆପଣଙ୍କୁ ସୁଖ ଶାନ୍ତି ମିଳିବ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ ହେବାର ଯୋଗ ମଧ୍ୟ ରହୁଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାରର ଦାୟିତ୍ୱ ପ୍ରାପ୍ତ କରିବାର ଯୋଗ ରହୁଛି। କୌଣସି ନୂତନ ପଦପଦବୀ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଛି। ବାକି ଥିବା କିଛି କାର୍ଯ୍ୟ ପୂର୍ଣ୍ଣାଙ୍ଗ ଘଟିବାର ଯୋଗ ସୃଷ୍ଟି ହେଉଛି। ଯଦି ପୂର୍ବରୁ କୌଣସି କାର୍ଯ୍ୟ ଆପଣ କରିଛନ୍ତି ଏବଂ ତାର ପୂର୍ଣ୍ଣାଙ୍ଗ ହେଇପାରିନି, ସେ କାର୍ଯ୍ୟରେ ପୂର୍ଣ୍ଣାଙ୍ଗ ହେବାର ଯୋଗ ସୃଷ୍ଟି ହେଉଛି। ମାଲି ମକଦ୍ଦମା, କୋର୍ଟ କଚେରୀରେ ଜୟଲାଭ କରିବେ। କିନ୍ତୁ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ଉପସ୍ଥିତି ଅତି ଉନ୍ନତ ଧରଣର ଥାଏ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହୁଅଛି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବିଦ୍ୟାର୍ଥୀ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ ଏବଂ ପାଠ ପଢ଼ା ନିମନ୍ତେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଅଛି। ନୂତନ ବ୍ୟବସାୟ ଆରମ୍ଭ କରିବା, ନୂତନ କର୍ମ ପ୍ରାପ୍ତି କରିବା ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିବିଶେଷମାନେ ଅନେକାଂଶରେ ସଫଳତା ପ୍ରାପ୍ତ କରିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନେ ଯଦି ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତି ଏବଂ ବୈଭବ ଲକ୍ଷ୍ମୀ ବ୍ରତ ଶୁକ୍ରବାର କରନ୍ତି ବା ନିଜ ସ୍ତ୍ରୀ ଦ୍ୱାରା ଲକ୍ଷ୍ମୀ ପୂଜା ପ୍ରତ୍ୟେକ ଶୁକ୍ରବାର କରନ୍ତି, ତେବେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ନିଶ୍ଚିତ ଭାବରେ ପ୍ରାପ୍ତ ହୁଏ। ଏ ମାସଟି ଆପଣଙ୍କୁ ବହୁ ପରିମାଣର ଶୁଭଫଳ ନଦେଲେ ମଧ୍ୟ ଅନେକାଂଶରେ ଆପଣ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତି କରିବାର ଯୋଗ ଲାଭ କରିବେ। ବିଶେଷ କରି ଭରସା, ବିଶ୍ୱାସ କାହାରିକୁ କରନ୍ତୁ ନାହିଁ। ଅଯଥା କୌଣସି ବ୍ୟକ୍ତି ବିଶେଷ ସହିତ ଦ୍ୱନ୍ଦ୍ୱକୁ ଆସନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।